ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଆହୁରି ମଜବୁତ ହେବ ଭାରତୀୟ ବାୟୁସେନା। ଆଜି ଫ୍ରାନ୍ସରୁ ଭାରତ ଆସିବ ଆଉ 3 ରାଫେଲ ଫାଇଟର ଜେଟ୍। ଏପ୍ରିଲ 2ରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଗସ୍ତକୁ ନଜର ରଖି କ୍ୟାମ୍ପସରେ କରାଯାଉଛି କରୋନା ପରୀକ୍ଷା। ଦିଲ୍ଲୀ ଏମ୍ସରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସଫଳ ବାଇପାସ୍ ସର୍ଜରୀ, ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ମୁକ୍ତ ହେଲା ମାଲବାହୀ ଜାହାଜ ଏଭର ଗିଭେନ୍। ସୁଏଜ କେନାଲରୁ ହଟିଲା ଅଚଳାବସ୍ଥା। ବିଶ୍ୱର ସବୁଠୁ ବ୍ୟସ୍ତବହୁଳ ଜଳପଥରେ ସ୍ୱାଭାବିକ ହେଲା ଜାହାଜ ଗମନାଗମନ। ଆଜି ଛତିଶଗଡ଼ ସହ କରୋନା ସ୍ଥିତି ନେଇ ଆଲୋଚନା କରିବ ଓଡ଼ିଶା। ପଡ଼ୋଶୀ ରାଜ୍ୟରେ ବଢୁଥିବା ସଂକ୍ରମଣ ଯୋଗୁଁ ସୀମାନ୍ତ ଜିଲ୍ଲାରେ ବଢୁଛି ସମସ୍ୟା। ପିପିଲିରେ ପତିଆରରେ ପଟୁଆର ବିରାଟ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। କଂଗ୍ରେସ ପ୍ରାର୍ଥୀ ଅଜିତ ବି ଭରିଲେ ପ୍ରାର୍ଥୀପତ୍ର। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ ବଲିଉଡରେ ଡ୍ରଗ୍ସ କାରବାର ଅଭିନେତା ଏଜାଜ ଖାନ ଗିରଫ। 8 ଘଣ୍ଟାର ଜେରା ପରେ ଗିରଫ କଲା ଏନସିବି।